ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ହିଁ ବଢ଼ିଆ ଥିବ। ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ କ'ଣ କରିବା ନା କିଛି ନୂଆ ପାଠ ଆରମ୍ଭ କରିବା, ଯେଉଁଠିକି ପ୍ରଥମ ଶ୍ରେଣୀର ଦେଖିପାରୁଥିବ ସମସ୍ତେ, ପ୍ରଥମ ଶ୍ରେଣୀର ଗଣିତ ବହି ହେଲା କାର୍ଯ୍ୟ ପୁସ୍ତିକା। ପାଠ ନାଁ, ଗଣିତ ବହିର ନାଁ କ'ଣ ତୁମମାନଙ୍କର? ଗଣିତ ବହିର ନାମ ହେଉଛି କାର୍ଯ୍ୟ ପୁସ୍ତିକା। ଏଠାରେ ଆମେ କ'ଣ କରିବା, ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ତ ଏହା ଜାଣିବା ପୂର୍ବରୁ ପିଲାମାନେ ତୁମମାନଙ୍କର ଯେଉଁ ଗଣିତ ଯାହା ଅଛି ତ ଟିକେ ସୂଚୀପତ୍ର ଟିକେ ଆଲୋଚନା କରିଦେବା ଯେ ଏଇ ପାଠରେ ଆମେ କ'ଣ କ'ଣ ପଢ଼ିବା, ଏଇ ବହିଟିରେ ଆମେ କ'ଣ କ'ଣ ପଢ଼ିବା। ଚାଲ ଆଲୋଚନା କରିବା। ତୁମେମାନେ ଦେଖିପାରୁଛ ପିଲାମାନେ ସମସ୍ତେ, ଦେଖ ସୂଚୀପତ୍ରରେ କ'ଣ ଅଛି। ପ୍ରଥମ ସପ୍ତାହରେ ଆମେ ସପ୍ତାହ ଅନୁଯାୟୀ ଦିଆହେଇଛି। ପ୍ରଥମ ସପ୍ତାହରେ ଆମେ କ'ଣ ପଢ଼ିବା ନା 1ରୁ 7 ଦିନ ମଧ୍ୟରେ ବସ୍ତୁର ଗୁଣାବଳୀ ବିଷୟରେ ଆଲୋଚନା କରିବା, ଯେଉଁଟାକି ବସ୍ତୁ ଛୋଟରୁ ବଡ଼ କ୍ରମରେ ବସ୍ତୁର ବିଭିନ୍ନ ଗୁଣ, ତାପରେ ଭାରି କିଏ ହାଲକା କିଏ, ଏ ବିଷୟରେ ଆମେ ଟିକେ ପ୍ରଥମେ ଆଲୋଚନା କରିନେବା। ପେଜ୍ ନମ୍ବର ବି ଦିଆଯାଇଛି ଏଠାରେ। ତାପରେ ଆମେ ପଢ଼ିବା ଅବସ୍ଥିତି ଓ ସ୍ଥାନିକ ବୋଧ। ବସ୍ତୁର ଅବସ୍ଥିତି ମାନେ ଆଗରେ ଅଛି ନା ପଛରେ ଅଛି, ପାଖରେ ଅଛି ନା ଦୂରରେ ଅଛି, ଭିତରକୁ ଅଛି ନା ବାହାରକୁ ଅଛି, ଏ ବିଷୟରେ ସବୁ ଆମେ ଆଲୋଚନା କରିବା। ବୁଝିହେଉଛି ନା ପିଲାମାନେ? ସେମିତି ଆମେ ଟିକେ ଟିକେ ଗଣିତ ଆଡ଼କୁ ଯିବା। ଆକ୍ଚୁଆଲି ଏ ଯାଏ ପିଲାମାନେ କିଛି ଗଣିତ ନାହିଁ କହିଲେ ଚଳେ, ବୁଝି ନା? ତାପରେ ଟିକେ ଗଣିତ ଆଡ଼କୁ ଯିବା ପିଲାମାନେ। ଆକାରର ଆକୃତିରେ ଅଛି, ତାପରେ ଗଣନ ସହ ପରିଚୟ, ଗାଣିତିକକରଣ, ଏ ଟିକେ ଆଲୋଚନା କରିବା। ହଉ, ଆଜିର ବିଷୟ କ'ଣ ପିଲାମାନେ? ଆଜିର ବିଷୟ ହେଉଛି ଯେଉଁଟାକି ଆମେ କାର୍ଯ୍ୟଫଦ 1 ଆଲୋଚନା କରିବା। କ'ଣ ଜଣାପଡ଼ୁଛି ନା ପିଲାମାନେ? ଯେଉଁଟାକି ବସ୍ତୁର ଗୁଣାବଳୀଟି ଆଜି ଆଲୋଚନା କରିବା। ଏହା ପୂର୍ବରୁ କ'ଣ କରିବା ନା କିଛି ଦିଆଯାଇଛି କ'ଣ, ଏଠାରେ କିଛି ଛବି ଦିଆହେଇଛି। ଏ ଛବିମାନଙ୍କୁ କ'ଣ କହିଛି ନା ରଙ୍ଗ ଦେବା ପାଇଁ କହିଛି। ପିଲାମାନେ ସମସ୍ତେ ରଙ୍ଗ ଦେଇପାରିବେ ନାହିଁ। ପ୍ରଥମେ ଦେଖିବା, ଭାବ ଯେ କେଉଁଟା କି ରଙ୍ଗ ଜଣାପଡ଼ୁଛି ନା? ଏଇଟା କ'ଣ? ତମେ ଦେଖିକି ଛବି ଚିହ୍ନିବାକୁ ପଡ଼ିବ। ଏଇଟା କ'ଣ, ମୂଳା ନା ଗାଜର? ତମେ ଏଇଟା ଯେଉଁଟା ବି ଦେଇଦେଲେ ହେବ, ଚିହ୍ନି ହେଉନି ନା? ଗାଜର ଦେଇଦିଅ କି ମୂଳା ଦିଅ। ମୂଳା ହେଲେ ଧଳା ଦେଖିବାକୁ, ଗାଜର ହେଲେ ଦେଖିବାକୁ କ'ଣ, ଗାଜର ଦେଖିବା ପାଇଁ ଲାଲ ରଙ୍ଗ। ସେମିତି ଏଇଟା କି ଫୁଲ ନା ଟଗର ଫୁଲ। ଏଇଟା କ'ଣ ନା ଅଙ୍ଗୁର କୋଳି। ଏଇ ଯେଉଁ ସବୁ ଏଇଟା ବୋଇତାଳୁ, ଏଇ ଯେଉଁ ଆକୁ ଦେଖିକି ତୁମେମାନେ ନିଜେ ରଙ୍ଗ ଦେବାକୁ ସବୁ ଚେଷ୍ଟା କର। ଏବେ ମୁଁ କ'ଣ କରୁଛି ନା ରଙ୍ଗ ଗୁଡ଼ିକ କରୁଛି, ତୁମେମାନେ ଦେଖ, ତାପରେ ଯାଇକିରି ତୁମେମାନେ ମଧ୍ୟ କରିବ। ଦେଖ ମୁଁ କି କ'ଣ ରଙ୍ଗ ଦେଉଛି। ଭାବିନେଲି ମୁଁ କ'ଣ ଏଇଟା ଗାଜରଟା ହେଉଛି ଲାଲ ରଙ୍ଗ, ଏଇଟା ଗାଜର, ସେଥିପାଇଁ ନହେଲେ ତୁମେ ମୂଳା ଭାବିନିଅ, ଯେଉଁଟା ଭାବିଲେ ହେବ। ଯଦି ମୂଳା ଭାବିଲେ ଆକୁ କ'ଣ କରିବ ପିଲାମାନେ, ତୁମେମାନେ ସମସ୍ତେ ଧଳା ରଙ୍ଗ ଦେବ। ଦେଖ ମୁଁ ଧଳା ରଙ୍ଗ ଦେଉଛି, ଦେଖ ସମସ୍ତେ, ହେଲା ଏମିତି ଧଳା ରଙ୍ଗ ସମସ୍ତେ ଦେବ। ଦେଖାଯାଉଛି ନା? ଟିକେ ଟାଇମ୍ ଲାଗିବ, କିନ୍ତୁ ସମସ୍ତେ ଧଳା ରଙ୍ଗ ହିଁ ଦେବ। ଆଗକୁ ଯିବା ପିଲାମାନେ। ଏଇଯାକ ହେଉଛି ମୂଳାରେ ଯେ ଲାଗିଥାଉଛି ନେଳି ରଙ୍ଗର, ଓକେ। ସେମିତି ଟଗର ଫୁଲ ପିଲାମାନେ ଦେଖିବାକୁ କ'ଣ ଧଳା ନା ନାହିଁ? ତ ଧଳା ରଙ୍ଗ କର, ଧଳା, ସେଥିପାଇଁ ଆମେ ଧଳା ରଙ୍ଗ କରିଦେବା। ଧଳା ରଙ୍ଗ, ଧଳା ରଙ୍ଗ, ଧଳା ରଙ୍ଗ ହେଲା ନା? ଧଳା, ଧଳା, ଧଳା ହେଲା ପିଲାମାନେ। ମୂଳା ଏଇଟା ଟଗର ଫୁଲ ଦେଖିବା ପାଇଁ ଧଳା। ସେହିପରି ପିଲାମାନେ କ'ଣ ନା ଅଙ୍ଗୁର କୋଳି। ଅଙ୍ଗୁର କୋଳି ଗୋଟେ ଗୋଟେ ଥାଉଛି କଳା କଳା ଅଙ୍ଗୁର କୋଳି ଟାଇପ୍ ନେଇ କୁଷ୍ଠ କଲର୍ ଟାଇପ୍ର ଅଙ୍ଗୁର କୋଳି ରହୁଛି, ଆଉ ଗୋଟେ ପୁରାପୁରି ପାଣି ପାଣି କଲର୍ର ନେଳି ରଙ୍ଗ ଟାଇପ୍ର ରହୁଛି। ତ ଆମେ ଏ ଅଙ୍ଗୁର କୋଳି କରିଦେବା। ସମସ୍ତେ ବୁଝା ପଡ଼ୁଛି ନା? ହଁ, ସିକ୍ସ ପିଲାମାନେ ଆଣି ହେଉନି, ମୁଁ କେମିତି କରିବି ଆଉ? ନହେଲେ ତ ଆଡ଼େ ମୁଁ ଇଣ୍ଡିଆ ଦେଇଦେଉଛି ଆଉ ହେଲା, ନହେଲେ ତ କହିବାରେ ମୁଁ ସାଇଜ କରୁଛି। ଦେଖ କାହିଁକି ତମ ମନ ଅଧରେ ଦୁଃଖ ହେବ, କହେ ସାର୍ ଏମିତି କରିଦେଲେ, ହେଲା। ଏପରି ସମସ୍ତେ କଲର୍ ଦିଅ। ଚିହ୍ନି ପାରୁଛ ନା କେଉଁ କେଉଁ କଲର୍ ଦେବ ସମସ୍ତେ? ହଁ, ତଥାପି ମୁଁ ଏମିତି କରିଦେଉଛି, ତୁମେ ଟିକେ ଆଡ଼ଜଷ୍ଟ କର ପିଲାମାନେ, ହେଲା। ନେକ୍ସଟ ଏଇଠି କ'ଣ ରହିଲା ନା ଏଇଟା ହେଉଛି ପତ୍ର। ପତ୍ର କଲର୍ ଦେଇଦେବା। ପତ୍ରର ପିଲାମାନେ କେଉଁ ରଙ୍ଗ ରହୁଛି? ସବୁଜ ରଙ୍ଗ ବା ନେଳି ରଙ୍ଗ ରହୁଛି, ସେଥିପାଇଁ ସବୁଜ ବା ନେଳି ରଙ୍ଗ ଦେଇଦିଅ। ଦେଖିନିଅ ପିଲାମାନେ ସମସ୍ତେ, ମୁଁ କ'ଣ କରିଛି ଏଠାରେ ନା ଭିଡ଼ିଓଟି ପଜ୍ କରିକି ସବୁ ଯାହା କଲର୍ର ଏଠାରେ ସବୁ ଯାହା ଅଛି ସବୁ ରଙ୍ଗ କରିଦେଇଛି। ଏବେ କ'ଣ କରୁଛି, ମୁଁ ଆଉ ଥରେ ଭିଡ଼ିଓକୁ ପଜ୍ କରିକି ପୁଣି ଥରେ ରଙ୍ଗ କରିଦେଉଛି ସମସ୍ତେ କି ତୁମେ ଟିକେ ଦେଖାଯିବ। ଆଉ ଏମିତି ଯଦି କରି ଭିଡ଼ିଓ ଲଙ୍ଗ୍ ହେବ ଫାଲତୁରେ। ଦେଖିନିଅ ପିଲାମାନେ, ଏ ତିନୋଟି ବି ମଧ୍ୟ ବାଲ୍ଟିକି ଆଉ କ'ଣ କଲି ମଗ୍କୁ ମଧ୍ୟ ରଙ୍ଗ ବନେଇ ଦେଇଛି। ତୁମେମାନେ ନିଜେ ନିଜେ ରଙ୍ଗ କରିଦେବ। ମୋ ପାଖରେ ଏତିକି ହିଁ ରଙ୍ଗ ଅଛି, ସେଥିପାଇଁ ଏ ବିଷୟରେ ମୁଁ ଆଡ଼ଜଷ୍ଟ କରିଦେଲି। ଯଦି କାହାର ମାଟିଆ ରଙ୍ଗ ଥିବ, ବାଲ୍ଟିକୁ ମାଟିଆ ରଙ୍ଗ ସମସ୍ତେ ପିନ୍ଧେଇଦେବ, ହେଲା। ଚାଲ ଏବେ କାର୍ଯ୍ୟଫର୍ଦ୍ଦ 1କୁ ଆଲୋଚନା କରିନେବା।
ଦେଖ ପିଲାମାନେ, ସମସ୍ତେ କାର୍ଯ୍ୟଫର୍ଦ୍ଦ 1କୁ ଆଲୋଚନା କରିବା। ଦେଖିଦିଅ କ'ଣ କହିଛି କାର୍ଯ୍ୟଫର୍ଦ୍ଦ 1ରେ। ଦେଖ, ଫାଷ୍ଟ କୁହାହେଇଛି, ଏଠାରେ ଲେଖା ହେଇଛି କାର୍ଯ୍ୟଫର୍ଦ୍ଦ ବସ୍ତୁ ପୁରା ପରିଚୟ। ବସ୍ତୁର କ'ଣ କରିବା ପିଲାମାନେ? ପରିଚୟ ଅର୍ଥାତ ଚିହ୍ନିବା ଯେ କେଉଁ ବସ୍ତୁକୁ କ'ଣ କ'ଣ ସମସ୍ତେ କିଏ କ'ଣ କୁହନ୍ତି। ଦେଖ, ଶ୍ରେଣୀ ଗୃହରେ ଦେଖୁଥିବା ବସ୍ତୁ ଗୁଡ଼ିକର ନାମ କୁହ। ଯେଉଁ ଶ୍ରେଣୀ ଗୃହରେ ଯେଉଁ ସବୁ ବସ୍ତୁ ଅଛି ସେଗୁଡ଼ିକର ଆମେମାନେ ନାମ କହିବା ପିଲାମାନେ। ଦେଖିନିଅ ସମସ୍ତ ଶ୍ରେଣୀ ଗୃହକୁ। ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ବ୍ଲାକ୍ ବୋର୍ଡ଼। ଏଇଟା କ'ଣ? ଏଇଟା ହେଉଛି ଆମର କିଏ? ଆଙ୍କେ କିଏ? ଆଙ୍କେ ହେଉଛନ୍ତି ଗାନ୍ଧିଜୀ। ଆଙ୍କେ ଏଇଟା କିଏ ଚିହ୍ନି ହେଉନି। ଆଙ୍କେ ମୋତେ ଲାଗୁଛି ଜବାହରଲାଲ ନେହେରୁ ବୋଧେ ଦେଖାଯାଉଛନ୍ତି ସେମିତି। ହଁ, ଜବାହରଲାଲ ନେହେରୁ। ଆଉ ଏଇଟା କିଛି ଜଣାପଡ଼ୁନି ଭଲ କି ପିଲାମାନେ। ଏଠାରେ ମଧ୍ୟ ଅଛନ୍ତି ଆମର ଇନ୍ଦିରା ଗାନ୍ଧୀ। ଆଉ ଆଙ୍କେ ଗୋଟେ ରାଜନୀତି ଅଛନ୍ତି, ରାଜନେତା। ଆଉ ଆମର ଏଠାରେ କ'ଣ ଲାଗିଛି? ଟେବୁଲ୍ ଅଛି ପିଲାମାନେ। ଫଟୋ ଥିଲା, ଦେଖିଲେ ଫଟୋ ମାନେ। ଆଉ କ'ଣ ପିଲାମାନେ? ଆଲମିରା ରହିଛି। ଏଇଟା ଗେଟ୍ ରହିଛି ପିଲାମାନେ। ଦେଖ, ଗେଟ୍ଟା ଏଇଠି ଅଛି। ଆଉ ଏଇଠି କ'ଣ କରିବା ପାଇଁ ନା ଟେବୁଲ୍ ପରେ ବେଞ୍ଚ ହେଲେ ମଧ୍ୟ ଅଛି। ଆଉ ପଛପଟେ ବହି ରଖିବା ପାଇଁ ଏତେ ରହିଛି। ଆଉ କ'ଣ ରହିଛି ନା ଏପଟେ ଝରକା ରହିଛି। ସମସ୍ତେ ଚିହ୍ନି ପାରିଲେ ନା ପିଲାମାନେ କ'ଣ କ'ଣ ଅଛି? ଆଉ କେଉଁଠି ଅଛି କ'ଣ? ଦେଖ, ଏଇଠି ଗୋଟେ କାନ୍ଥ ଘଣ୍ଟା ଅଛି, ଦେଖାଯାଉଛି ନା? ଏଇଠି ଗୋଟେ କାନ୍ଥ ଘଣ୍ଟା ରହିଛି, ଗୋଲ ବୁଲୁଛି ଦେଖ, ବ୍ଲୁ କଲର୍ରେ, ଗ୍ରୀନ୍ କଲର୍ ଦେଖାଗଲା, କାନ୍ଥ ଘଣ୍ଟା ରହିଛି। ଆଉ କ'ଣ ରହିଛି ନା ଏତିକି ହିଁ ଥିଲା ପିଲାମାନେ। ସମସ୍ତେ ନାମ ଲେଖିଦେବା। ଆଉ କ'ଣ ରହିଛି? ଏଠି ଗୋଟେ କ୍ୟାଲେଣ୍ଡର ଅଛି, ଦେଖ, ଗୋଟେ କ୍ୟାଲେଣ୍ଡର ରହିଛି। ଓକେ ନା ପିଲାମାନେ? ଏବେ ଯିବା ପିଲାମାନେ, କ'ଣ କରିବା? ଏଠାରେ ଯାହା ଅଛି, ନିମ୍ନରେ ଥିବା ବସ୍ତୁ ଗୁଡ଼ିକର ନାମ କୁହ। ଏଇ ଯେଉଁ ବସ୍ତୁ ଗୁଡ଼ିକ ଅଛି ସେମାନଙ୍କ ନାମ ଆମେ ଗୋଟେ କହିବା। ଆ ନା କ'ଣ? ବେଞ୍ଚ ବା ଟେବୁଲ ହେଲା, ଟେବୁଲ, ଟେବୁଲ। ତାପରେ ପିଲାମାନେ ଏଇଟା ନା କ'ଣ? ଏଇଟା ନା ହେଉଛି ବ୍ଲାକ୍ ବୋର୍ଡ଼, କଳା ପଟା, କଳା ପଟା, ପଟା ହେଲା। ଏଇଟା କ'ଣ? ଡଷ୍ଟର, ଡଷ୍ଟର, ଡଷ୍ଟର। ଏଇଟା ନା ପିଲାମାନେ ପେନସିଲ୍, ପେନସିଲ୍। ହଉ ପିଲାମାନେ, ଆଡ଼ଜଷ୍ଟ ଟିକେ କରିଦିଅ। ହଁ, ନେକ୍ସଟ ପିଲାମାନେ କ'ଣ? ବହି, ବହି। ଏସବୁ ନାମ ମାନେ ତମେ ଲେଖିବ ନିଜେ। ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ଏଇଟା ପିଲାମାନେ? କ'ଣ ଏଇଟା ହେଉଛି ପେନ୍। ଏଇଟା ହେଉଛି ପିଲାମାନେ ଚକ୍। ଏଇଟା ହେଉଛି ଚେୟାର, ଚୌକି, ଚୌକି ହେଲେ କହିଦେବା, ଚୌକି, ଚୌକି। ଏଇଟା ପିଲାମାନେ ଘଣ୍ଟା, ଘଣ୍ଟା। ଏଇଟା ବାଲତି, ବାଲ୍ତି। ଓକେ ନା ପିଲାମାନେ? ତ ସରିଯାଇଛି। ଏଇଠି 2 ନମ୍ବର ମଧ୍ୟ ଆମର କ'ଣ କ'ଣ ଥିଲା ସମସ୍ତେ ଜାଣିପାରିଲ। 2 ନମ୍ବର ପଚାରିଥିଲା, ସେଗୁଡ଼ିକ ନାମ କହିବା ମଧ୍ୟ ଆମେ କହିଦେଇଛନ୍ତି। ଏବେ ଯିବା କାର୍ଯ୍ୟଫର୍ଦ୍ଦ 2। କାର୍ଯ୍ୟଫର୍ଦ୍ଦ 2 କ'ଣ କହୁଛି ପିଲାମାନେ? କହିଛି ପ୍ରତ୍ୟେକ ଯୋଡ଼ି ଚିତ୍ରରେ କେଉଁଠି ବଡ଼ ସେଥିରେ ଠିକ୍ ଚିହ୍ନ ନିଅ। ଏ ଯେଉଁ ଯୋଡ଼ି ଭିତରୁ ଯିଏ ବଡ଼ ତାରେ ସେ ସାଇଡ଼୍ରେ ଠିକ୍ ଚିହ୍ନ ଦେବା। ସେ ବକ୍ସ ଭିତରେ ଦିଆହେଇଛି, ଦେଖାହେଉଛି ନା? କିଏ ଦୁଇଟା ଭିତରୁ କିଏ ବଡ଼ ପିଲାମାନେ? ଏ ଦୁଇଟା ଭିତରୁ ଆମର ବଡ଼ କିଏ? କୁକୁର। କୁକୁରଟା, ଏ କୁକୁରଟା ବଡ଼, ସେ ଏପଟେ ଠିକ୍ ଚିହ୍ନ ଦେବା। ଏପଟେ ପିଲାମାନେ କୁକୁଡ଼ା ଦୁଇଟା ଦିଆହେଇଛି, ଭିତରୁ ବଡ଼ କୁକୁଡ଼ା କୋଉଟା? ବଡ଼ କୁକୁଡ଼ା ହେଉଛି ଏଇଟା, ତ ଏପଟେ ଦେବ ଠିକ୍ ଚିହ୍ନ। ବୁଝିହେଉଛି? ସେମିତି ପିଲାମାନେ ଏଇଟା ହେଉଛି ଗ୍ୟାସ୍ ସିଲିଣ୍ଡର ନା ନାହିଁ? ଗ୍ୟାସ୍ ସିଲିଣ୍ଡର ଭିତରୁ ଏଇଟା ବଡ଼, ଏଇଟା ଆମ୍ବ ବୋଇତାଳୁ ମଧ୍ୟରେ ବୋଇତାଳୁ ବଡ଼ ବା ତରଭୁଜ ଏଇଟା ପିଲାମାନେ କୁହାହେବ। ଏ ପତ୍ରଟି ବଡ଼ ରହିଛି, ସେଥିପାଇଁ ଏପଟେ ଦେବା ଠିକ୍ ଚିହ୍ନ। ସେଥିପାଇଁ ଏପଟେ କ'ଣ କରିଦେବା? ଠିକ୍ ଚିହ୍ନ ଦେଇଦେବା। ଏଇଟା ପିଲାମାନେ ଏ ଗାଈଟି ବଡ଼, ସେଥିପାଇଁ ଏପଟେ ଠିକ୍ ଚିହ୍ନ ଦେଇଦିଅ। ପିଲାମାନେ ଏଠାରେ କ'ଣ ହେଇଛି ନା କାର୍ଯ୍ୟଫର୍ଦ୍ଦ ସରିଯାଇଛି। କାର୍ଯ୍ୟଫର୍ଦ୍ଦ 1 ଆଉ 2 ଆମେ ଆଜି କ'ଣ କରିଛନ୍ତି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ସାରି ଦେଇଛନ୍ତି। ନେକ୍ସଟ ଭିଡ଼ିଓରେ ଆମେମାନେ ପିଲେ କାର୍ଯ୍ୟଫର୍ଦ୍ଦ 3ରୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ, ରହୁଛି।